ନମସ୍କାର ଭିଉଅର୍ସ, ମୋର ନୂଆ ଭ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣଙ୍କୁ କହିଥିଲି ମୁଁ ନେକ୍ସଟ ଭ୍ଲଗ୍ରେ କେନ୍ଦୁଝର ଯିବା ପାଇଁ, ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ କେନ୍ଦୁଝରରେ। ତ କେନ୍ଦୁଝରରୁ ଆମେ ଆଜି ଯିବୁ ବଡଘାଗରା, ସାନଘାଗରା ବି ଯିବୁ। ତ ଏଇ ଭ୍ଲଗ୍ରେ ଆପଣଙ୍କୁ ବଡଘାଗରା ଦେଖାଯିବ, ସାନଘାଗରା ୟା ପରେ ଦେଖାଯିବ। ତ ସେଇ ଯେଉଁ ଆପଣ ଦେଖୁଛନ୍ତି ସେଇ ଯେଉଁ ଘାଟି, ଦେଖେଇବୁ ଟିକେ କ୍ୟାମେରା କହିବି ଦେଖେଇବାକୁ। ସେଇ ଯେଉଁ ଘାଟି ଆପଣ ଦେଖୁଛନ୍ତି ସେଇ ଘାଟିଟା ହେଲା ବଡଘାଗରା ଘାଟି। ଚାଲନ୍ତୁ ଉପରେ ଦେଖିବା ଘାଟି। ଆଉ ସେପଟ ଆପଣ ସେପଟ ଟିକେ ଦେଖେଇଦେବି। ସେପଟ ଯେଉଁ ରୋଡ଼ ଦେଖୁଛନ୍ତି ସେପଟଟା ତେଲକୋଇ ବସଷ୍ଟାଣ୍ଡକୁ ଯିବାକୁ ପାଇଁ ରାସ୍ତା। ଆଉ ଏପଟ ଯେଉଁ ରାସ୍ତାଟା ଦେଖୁଛନ୍ତି ଏପଟ ଜୁଡ଼ିଆ ଘାଟି, ଆଉ ସେପଟେ କ'ଣ ଗୋଟେ ମାଇନ୍ସ ଅଛି, ମୋତେ ଜଣା ନାହିଁ, ସେ ମାଇନ୍ସକୁ ଯିବାକୁ ରାସ୍ତା। ଆଉ ସେପଟେ ରାଉରକେଲାକୁ ବି ରାସ୍ତା ଅଛି। ସେଇ ଯେଉଁ ପାହାଡ଼ଟା ଆପଣ ଦେଖୁଛନ୍ତି ସେଇଟା ହେଲା ସାନଘାଗରା ଆଉ ବଡ଼ଘାଗରାର ପାହାଡ଼। ଗୋନାସିକା ମଧ୍ୟ ସେଇପଟେ ରାସ୍ତା ଗୋନାସିକାକୁ ଯିବା ପାଇଁ। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଗୋନାସିକା, କିନ୍ତୁ ଆଜି ଦେଖନ୍ତୁ ବଡଘାଗରା। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବହୁତ ଖରା ହେଉଛି ଆଉ ଆମେ ଏବେ ଅଛୁ ଜୁଡ଼ିଆ ଘାଟି ଉପରେ। କ୍ୟାମେରାମ୍ୟାନକୁ କହିବି ଟିକେ ଜୁଡ଼ିଆ ଘାଟିଟା ଦେଖେଇଦେବ। ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି, ପାହାଡ଼କୁ କେମିତି କାଟିକି ରାସ୍ତା କରାହେଇଛି ଦେଖନ୍ତୁ। ବହୁତ ଏଇଟା ଟିକେ ଭାରି ଡେଞ୍ଜର ଜାଗାଟା, ଆପଣ ବହୁତ ଆକ୍ସିଡେଣ୍ଟ ଏଠି ହୁଏ। ଯେବେ ବି ଆସୁଛନ୍ତି ଏଠି ଟିକେ ଭଲସେ ଦେଖିକି ଯାଆନ୍ତୁ। ଆଉ ଏପଟେ ବି ଦେଖିପାରୁଥିବେ ଟୋଟାଲ କେନ୍ଦୁଝରର ଟୋଟାଲ ପାହାଡ଼ କେମିତି ଦେଖାଯାଉଛି, କେତେ ସୁନ୍ଦର ଭାବରେ ମନୋରମ ଦୃଶ୍ୟ। ଆଗକୁ ଟିକେ ଆସୁ, କ୍ୟାମେରାମ୍ୟାନକୁ କହିବି ସେଇ ଯେଉଁ ପାଚିରି ଆପଣ ଦେଖୁଛନ୍ତି, ସେଇ ଯେଉଁ ପାଚିରି, ସେଇ ଯେଉଁ ଘର ଗୁଡ଼ା ଆପଣ ଦେଖିପାରୁଥିବେ କି ନାହିଁ ଭିଡ଼ିଓରେ, ଖରା ବହୁତ ହେଉଛି, ଆସୁଛି କି ନାହିଁ ଫୋନ୍ରେ ମୁଁ କହିପାରିବିନି ଆପଣଙ୍କୁ। ସେଇ ଯେଉଁ ଆପଣ ଦେଖୁଛନ୍ତି ସେଇ ଯେଉଁ ପାଚିରି, ସେଇଟା ହେଲା ରାଜମହଲ ପାଚିରି, ରାଜବାଟୀ କେନ୍ଦୁଝରର। ଆଉ ସେଇଟା ଯେଉଁ ଦେଖୁଛନ୍ତି ସେଇ ଯେଉଁ ମନ୍ଦିରଟା, ସେଇ ରେଡ଼୍ କଲର୍ର ଟିକେ ଟିକେ ହାଲକା ଦେଖାଯାଉଛି ହ୍ୱାଇଟ୍ କଲର୍ର, ସେଇଟା ହେଲା ବଳଦେବଜୀଉ ମନ୍ଦିର କେନ୍ଦୁଝରର। ସେ ପାଖରେ ରଥ ବି ଅଛି, ଆପଣ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଇଟା ହେଲା ରାଜବାଟୀ। ଆଉ ସେ ରାଜବାଟୀ ପାଖରେ ଯେଉଁ ମନ୍ଦିର ଉଠୁଛି ସେଇଟା ଉଆସ ତାରିଣୀର ମନ୍ଦିର। ଆପଣ ସାନଘାଗରା ଭ୍ଲଗ୍ ପରେ ଆପଣଙ୍କୁ ମୁଁ ରାଜବାଟୀ ଭ୍ଲଗ୍ ବି ଦେଖେଇବି, ଆଉ ସେ ମନ୍ଦିର ଭ୍ଲଗ୍ ମୁଁ ରଥଯାତ୍ରା ବେଳକୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଡେରି ନ କରିକି, ବର୍ଷା ବି ଆସିଲାଣି, ଆମେ ଜଲ୍ଦି ବଡଘାଗରା ସାନଘାଗରା ଦୁଇଟା ଯାକ ବୁଲିକି ଆସିବା, ଚାଲନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେପଟଟା ହେଲା ଆମେ ସେଇଠୁ ଲେଫ୍ଟ ସାଇଡ଼କୁ କଟିକି ଆଇଲୁ, ସେଇଟା ମେନ୍ ରୋଡ଼, ସେଇଟା ଯେଉଁ ଆମର ଅଞ୍ଜରର ମେନ୍ ରୋଡ଼, ଅଞ୍ଜର ଜୁଡ଼ିଆ ଘାଟି ମେନ୍ ରୋଡ଼। ଆଉ ଏପଟ ଏଇଟା ହେଲା ଜୁଡ଼ିଆ ଆମର ଅଞ୍ଜର ଢାବା। ଅଞ୍ଜର ଢାବାରୁ ଲେଫ୍ଟ ସାଇଡ଼କୁ ଏଇଟା ସିଧା ହେଉଛି ବଡଘାଗରା ରାସ୍ତା। ବଡଘାଗରା ରାସ୍ତା ଟିକେ ଖରାପ ଅଛି, ଭିଡ଼ିଓ ତେଣୁକରି ମୁଁ ସେଇଠି ନ କରିପାରେ, ତଥାପି ଆପଣଙ୍କୁ ଦେଖେଇବାକୁ ପୁରା ଚେଷ୍ଟା କରିବୁ। ଧନ୍ୟବାଦ, ଆପଣ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ ବଡଘାଗରାରେ। ଆପଣ ସେଇଟା ଦେଖିପାରୁଥିବେ ବଡଘାଗରାର ଡ୍ୟାମ୍। ତାପରେ ସେପଟ ରାସ୍ତାରେ ଅଛି, ସେପଟ ରାସ୍ତାରେ ଅଛି ଆମର ବଡଘାଗରାର ଯେଉଁଟା ମେନ୍ ଝରଣାଟା। ଆଉ ଏପଟୁ ପୁରା ସ୍ପଷ୍ଟ ଶୁଭାଯାଉଛି ଝରଣାର କୁଳୁକୁଳୁ ଶବ୍ଦ ପୁରା ସ୍ପଷ୍ଟ ଭାବେ ଶୁଣାଯାଉଛି। ଚାଲନ୍ତୁ ତେବେ ଆମେ ଯିବା ଏବେ ଡେରି ନକରି। ଆପଣ ଦେଖିପାରୁଥିବେ ଏଠି ଆମେ ଏବେ ଠିଆ ହେଇଛୁ ଗନ୍ଧମାର୍ଦ୍ଦନ ପର୍ବତ। ଆପଣ ସେଇଟା ମୁଁ ଦେଖେଇଥିଲି ଆପଣଙ୍କୁ ପୂର୍ବରୁ ବି। ଆଉ ଏଇ ଯେଉଁ ନଦୀଟା ଆପଣ ଦେଖିଲେ, ଏଇଟା ହେଲା ମାଛକାନ୍ଦଣା ନଦୀ, ମାଛ କାନ୍ଦଣା ନଦୀ ବୋଲି ୟାକୁ କୁହାଯାଏ। ପବନ ବହୁତ ଜୋର ହେଉଛି, ଯଦି ଭଏସ୍ରେ କିଛି ପ୍ରୋବ୍ଲେମ୍ ଆସୁଥାଏ ତାହେଲେ କ୍ଷମା କରିଦେବେ। ବହୁତ ପବନ ହେଉଛି, ମୁଁ ତଥାପି ମାଇକ୍ ଲଗେଇକି ଚେଷ୍ଟା କରିଛି ଭଲ ଭଏସ୍ କରିବାକୁ। ଆକ୍ଚୁଆଲି ଏଇ ନଦୀର ପାଣିକୁ ଟୋଟାଲ ମାନେ କେଉଁଝରର ଅଲ୍ ଓଭର ଟାଉନରେ ଡିଷ୍ଟ୍ରିବ୍ୟୁଟ୍ କରାଯାଏ, ଆକୁ ପ୍ୟୁରିଫାଏ କରାହେଇକି। ଖରାଦିନେ ଆଜ୍ଞା ପାଣି ଟୋଟାଲ ନାହିଁ, ଦେଖିବେ ନଈ ଟୋଟାଲ ଶୁଖିଯାଇଛି। ସେପଟୁ ଦେଖନ୍ତୁ ପୁରା ନଈ ଶୁଖିଯାଇଛି। ସେଥିପାଇଁ ପାଣି ବି ବହୁତ ଅସୁବିଧା ହେଉଛି। ଦିନରେ ତିନିଥର, ମାନେ ରେଗୁଲାରଲି ତିନିଥର ପାଣି ଆସେ ସବୁଦିନ ରେଗୁଲାରଲି, କିନ୍ତୁ ଏବେ ଖରାଦିନ ଯେହେତୁ 5-6 ଦିନରେ ଥରେ ପାଣି ଆସୁଛି। ତ ପାଣିକୁ ବଞ୍ଚେଇବା ପାଇଁ ଆପଣମାନେ ବି ପ୍ରୟାସ କରନ୍ତୁ। ଆଗାମୀ ପିଢ଼ିର ଭବିଷ୍ୟତର ମାନେ ପାଣି ମିଳିବ କି ନାହିଁ ସେଇଟା ବି ଆପଣ ଜାଣିପାରୁଥିବେ। ପାଣିକୁ ଦେଖି ଚାହିଁ ବ୍ୟବହାର କରନ୍ତୁ, ଜଳ ସଞ୍ଚୟ କରନ୍ତୁ, ଏତିକି କହିବି। ଚାଲନ୍ତୁ ଆମେ ଯିବା ଏବେ ଝରଣା ପାଖକୁ। ଝରଣା ପାଖରେ ଯାଇ କିଛି ମୁହୂର୍ତ୍ତ ଅତିବାହିତ କରି ପୁଣି ଫେରିଯିବା। ଭିଉଅର୍ସ, ସେଇ ଯେଉଁ ପର୍ବତଟା ଆପଣ ଦେଖୁଛନ୍ତି ସେଇଟା ହେଲା ଗନ୍ଧମାର୍ଦ୍ଦନ ପାହାଡ଼। ତ ପୁରାଣର କିମ୍ବଦନ୍ତୀରେ ଆପଣ ଜାଣିଥିବେ, ଆମର ରାମାୟଣରେ ଯେତେବେଳେ ଲକ୍ଷ୍ମଣ ଶର ମାଡ଼ ଖାଇଥିଲେ, ସେତେବେଳେ ବିଶଲ୍ୟକରଣୀ ପାଇଁ ହନୁମାନ ନେଇ ଆସିଥିଲେ ଗୋଟେ ପର୍ବତ ଉପାଡ଼ିକି, ଗନ୍ଧମାର୍ଦ୍ଦନ ପର୍ବତ। ସେଇ ପର୍ବତକୁ ସେ ଆଣି ଏଇ ଜାଗାରେ ରଖିଦେଇଥିଲେ ବୋଲି ଏଠିକାର ଲୋକମାନେ କୁହନ୍ତି। ଏହାର କେତେଟା ସତ୍ୟତା ରହିଛି ମୁଁ ତ ଜାଣିନି, କିନ୍ତୁ ଯାହା ଲୋକମାନେ କହନ୍ତି, ଲୋକ ମତରେ ଏଇଭଳିଆ କିଛି ଏଇ ପର୍ବତଟା। ଆପଣଙ୍କୁ ମୁଁ ଜୁମ୍ କରିକି ବି ଦେଖାଉଛି।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ମୋତେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ମୋର ନୂଆ ଭିଡ଼ିଓର ସବୁ ଅପଡ଼େଟ୍ ପାଇବା ପାଇଁ। Thank you, good bye, take care.